ଛତିଶଗଡ଼ରେ ପୁଣି ମାଓ ହିଂସା। ମାଓବାଦୀମାନେ ବିଜାପୁର ଅଞ୍ଚଳରେ ଆଇଡି ବିସ୍ଫୋରଣ କରିଛନ୍ତି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 4 ଜଣ ବିଏସ୍ଏଫ୍ ଯବାନ ଅଛନ୍ତି। ଏଥିସହିତ ଜଣେ ଡିଆର୍ଜି ଏବଂ ଜଣେ ସ୍ଥାନୀୟ ଲୋକ ଅଛନ୍ତି। ସେମାନଙ୍କୁ ବିଜାପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ଘଟଣାସ୍ଥଳରେ ଅପରେସନ ଚାଲିଛି ବୋଲି anti Naxal operation DIG P Sundarraj ସୂଚନା ଦେଇଛନ୍ତି। ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିନ୍ଟେକ୍ ଉତ୍ସବରେ ଯୋଗଦେଇ ଭାରତରେ ଫାଇନାନ୍ସିଆଲ ଟେକ୍ନୋଲୋଜିର ବିକାଶ ସମ୍ପର୍କରେ ବିସ୍ତୃତ ବିବରଣୀ ଉପସ୍ଥାପନ କରିଛନ୍ତି। ଏହାସହ ଫିନ୍ଟେକ୍ ସେକ୍ଟରରେ ପୁଞ୍ଜି ନିବେଶ ଲାଗି ଆହ୍ୱାନ ଦେଇଛନ୍ତି। ସାରା ବିଶ୍ୱରେ ଫିନ୍ଟେକ୍ କ୍ଷେତ୍ରରେ ପୁଞ୍ଜି ନିବେଶ ଲାଗି ଭାରତ ସର୍ବୋତ୍କୃଷ୍ଟ ସ୍ଥାନ ବୋଲି ମୋଦି କହିଛନ୍ତି। ଆଜିର ଯୁଗରେ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ମଣିଷ ଜୀବନରେ ସୀମାହୀନ ପରିବର୍ତ୍ତନ ଆସିଛି। ଏହା ହିଁ ସୃଷ୍ଟି କରିଛି ପ୍ରତିଦ୍ୱନ୍ଦିତା ଏବଂ କ୍ଷମତାର ନୂଆ ପରିଭାଷା। ତେବେ 2014ରେ ତାଙ୍କ ସରକାର ଆସିବା ପରେ ଏ ଦିଗରେ କାମ କରିବା ସହ ଦ୍ରୁତ ଗତିରେ ଏହାକୁ ଆପଣେଇ 130 କୋଟି ଲୋକଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ଆଣିପାରିଛି ବୋଲି ମୋଦି କହିଛନ୍ତି।
With the power of fintech and the reach of digital connectivity, we have started a revolution of historic speed and scale. To begin with, financial inclusion has become a reality for 1.3 billion Indians. So today, more than a billion biometric identities, more than a billion bank accounts, and more than a billion cell phones give India by far the biggest public infrastructure in the world.
ସମ୍ବୋଧନ ପରେ ଆପେକ୍ସର ଉନ୍ମୋଚନ କରିଛନ୍ତି। ଏହାଫଳରେ ଭାରତୀୟ କମ୍ପାନୀ ନିଜର ଆର୍ଥିକ କାରବାର ନେଇ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ଲାଟଫର୍ମ ପାଇପାରିବେ ବୋଲି ମୋଦି କହିଛନ୍ତି। ଏହାପରେ ଇଷ୍ଟ ଏସିଆ ସମିଟ୍ ଏବଂ ଏସିଆନ୍ ସମିଟ୍ ସହ ଆରସିଇପିର ସମିଟ୍ରେ ଯୋଗଦେବେ। ମଦ ନ ମିଳିବାରୁ ବିମାନରେ ମହିଳାଙ୍କ ହଙ୍ଗାମା। ମୁମ୍ବାଇରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଜଣେ ବିଦେଶିନୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ବିଜନେସ୍ କ୍ଲାସ୍ରେ ଯାଉଥିବା ମହିଳା ଜଣକ ମଦ ନ ମିଳିବାରୁ ବିମାନର କ୍ରିଉ ମେମ୍ବରଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ପୂର୍ବରୁ ମହିଳା ଜଣକ ବିମାନରେ ମଦ୍ୟପାନ କରିସାରିଥିଲେ। ତେବେ ଆଉ ଥରେ ମଦ୍ୟପାନ ପାଇଁ କହିବାରୁ ବିମାନର କ୍ରିଉ ମେମ୍ବର ମନା କରିଦେଇଥିଲେ। ଫଳରେ ବିଦେଶୀ ମହିଳା ଜଣକ ବିମାନରେ ପାଟିତୁଣ୍ଡ କରିଥିଲେ। ମହିଳାଙ୍କ ଘର ଆୟାରଲାଣ୍ଡରେ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ସେ ଜଣେ ଆନ୍ତର୍ଜାତୀୟ ସ୍ତରର କ୍ରିମିନାଲ ଲୟର। ସେ ରୋହିଙ୍ଗ୍ୟା ମୁସଲିମ ଲୋକଙ୍କ ମାନବାଧିକାର ପାଇଁ କାମ କରିଥାନ୍ତି। ଏହି ଘଟଣାଟି ଗତ 10 ତାରିଖର ବୋଲି ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ଦୀପାବଳି ଉତ୍ସବ ପାଳନ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ଏହାସହ ଭାରତୀୟ ଏବଂ ଆମେରିକାରେ ଅବସ୍ଥାପିତ ଭାରତୀୟ ବଂଶୋଦ୍ଭବକୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଏହି ଉତ୍ସବରେ ଆମେରିକା ସରକାରଙ୍କ 24ରୁ ଅଧିକ ଭାରତୀୟ ବଂଶୋଦ୍ଭବ ବରିଷ୍ଠ ଅଧିକାରୀ ଏବଂ ଭାରତୀୟ ରାଷ୍ଟ୍ରଦୂତ ନବତେଜ ସିଂ ସରନା ଏବଂ ସ୍ତ୍ରୀ ଅବିନାଶ ସରନାଙ୍କ ସମେତ ଦୂତାବାସ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବନ୍ଧୁତ୍ୱକୁ ନେଇ ସେ ଖୁବ୍ ଗର୍ବିତ। ଦ୍ୱିତୀୟ ବର୍ଷ ପାଇଁ ହ୍ୱାଇଟ୍ ହାଉସ୍ରେ ଦୀପାବଳି ବେଶ୍ ଉତ୍ସାହର ସହିତ ପାଳନ ହେଉଛି। ଏହା ସହ ଟ୍ରମ୍ପ କହିଛନ୍ତି ଯେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ରଖିବା ଲାଗି ଆମେରିକା ସବୁବେଳେ ଗୁରୁତ୍ୱ ଦେଇଆସିଛି। ହେଲେ ଭାରତ ଯେ ଆହୁରି ବଡ଼ ବେପାରୀ ବୋଲି ସେ କହିଛନ୍ତି। ତେଲେଙ୍ଗାନା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି 10 ଜଣିଆ ପ୍ରାର୍ଥୀଙ୍କ ତାଲିକା। ଖାନପୁର ପାଇଁ ଅନୁସୂଚିତ ଜନଜାତି ନେତା ରମେଶ ରାଠୋରଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଧର୍ମପୁରୀରେ ଅନୁସୂଚିତ ଜାତି ନେତା ଅଧୁରୀ ଲକ୍ଷ୍ମଣ କୁମାରଙ୍କୁ ଟିକେଟ୍ ମିଳିଛି। ଏହା ପୂର୍ବରୁ ଗତକାଲି କଂଗ୍ରେସ 65 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ତେଲେଙ୍ଗାନା କଂଗ୍ରେସ ସଭାପତି ଉତ୍ତମ ରେଡ୍ଡି ଏବଂ ତାଙ୍କ ସ୍ତ୍ରୀ ପଦ୍ମାବତୀ ରେଡ୍ଡିଙ୍କୁ ଟିକେଟ୍ ମିଳିଛି। ସେହିପରି ଟିଡିପିରୁ ଆସି କଂଗ୍ରେସରେ ସାମିଲ ହୋଇଥିବା ଶ୍ରୀ ବି ପ୍ରତାପ ରେଡ୍ଡି କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରେଡ୍ଡିଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ବର୍ଷା ପରେ ପ୍ରଦୂଷଣରୁ ସାମାନ୍ୟ ମୁକ୍ତି ପାଇଛନ୍ତି ଦିଲ୍ଲୀବାସୀ। ଗତ ଏକ ମାସ ଧରି ବଢୁଥିବା ପ୍ରଦୂଷଣ ମାତ୍ରା ହ୍ରାସ ପାଇଛି। ଆଗାମୀ 2 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଆଜି ଦିଲ୍ଲୀ ଏବଂ ଏନ୍ସିଆର୍ ବର୍ଷା ହେବା ସହ ପବନ ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଦିଲ୍ଲୀର ପ୍ରଦୂଷଣ PM10 ସ୍ତରରୁ 189 ରହିଛି। ଦିଲ୍ଲୀ ସମେତ ଗୁରଗାଁଓ, ନୋଏଡା ଏବଂ ଗ୍ରେଟର ନୋଏଡାରେ ଗତକାଲିଠାରୁ ବର୍ଷା ଲାଗି ରହିଛି।
जो बारिश रात को हुई है उससे बहुत फ़र्क पड़ा है। एक तो जो धुंध वगैरह होती थी ये बिल्कुल नहीं है, क्योंकि हम रेगुलरली यहाँ पर वॉक करने आते हैं, काफ़ी दूर से आते हैं वॉक करने, मगर आज के दिन हमने देखो मास्क नहीं लगाया क्योंकि हमें मालूम था कि काफ़ी हद तक, बहुत हद तक कम हो गया होगा।
आज बहुत बेटर है। You can see कि विजिबिलिटी काफ़ी अच्छी है आज कल के मुकाबले, क्योंकि कल तो बिल्कुल नहीं दिखाई दे रहा था। कल रात को I think last night बारिश हुई है काफ़ी, तो उसकी वजह से काफ़ी अच्छा मौसम है आज, काफ़ी अच्छा फील हो रहा है आज 10 दिन बाद।
କାଶ୍ମୀର ସେନାର ମିଶନ ଅଲ୍ ଆଉଟ୍କୁ ବଡ଼ ସଫଳତା। ଚଳିତ ବର୍ଷ 200 ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛି ଭାରତୀୟ ସେନା। ଗତକାଲି କାଶ୍ମୀର ଘାଟିର କେରନ ସେକ୍ଟରରେ 2 ଜଣ ଆତଙ୍କବାଦୀଙ୍କୁ ମାରିବା ପରେ ମୃତ ଆତଙ୍କବାଦୀଙ୍କ ସଂଖ୍ୟା 200ରେ ପହଞ୍ଚିଛି। ଏହି ଆତଙ୍କବାଦୀମାନେ ହେଲେ ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ, ଜେସେ ମହମ୍ମଦର ଆତଙ୍କବାଦୀ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଲସ୍କର ଏ ତୋଇବାର 33%, ହିଜବୁଲ ମୁଜାହିଦ୍ଦିନର 40% ଏବଂ ଜେସେ ମହମ୍ମଦର 50% ଆତଙ୍କବାଦୀଙ୍କୁ ମାରିଛି ଭାରତୀୟ ସେନା।
ଟି20 ମହିଳା ବିଶ୍ୱକପ୍ରେ ଆସନ୍ତାକାଲି ଆୟାରଲାଣ୍ଡକୁ ଭେଟିବ ଭାରତୀୟ ଦଳ। ପ୍ରଥମ ଟି20 ମ୍ୟାଚ୍ରେ ସହଜ ବିଜୟ ପରେ ଏହି ମ୍ୟାଚ୍କୁ ମଧ୍ୟ ଜିତିବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲ ଟିକଟ ହାସଲ କରିବ। ଭାରତୀୟ ବ୍ୟାଟିଂ ଲାଇନ୍ ବେଶ୍ ଶକ୍ତିଶାଳୀ ରହିଛି। ସ୍ମୃତି ମାନ୍ଦାନା, ମିଥାଲି ରାଜ, ଜେମିମାହ ରୋଡ୍ରିଗ୍ସ ଏବଂ ହରମନପ୍ରୀତ କୌରଙ୍କ ଭଳି ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଦଳରେ। ଫଳରେ ଅପେକ୍ଷାକୃତ ଦୁର୍ବଳ ଆୟାରଲାଣ୍ଡକୁ ପରାସ୍ତ କରିବା ପାଇଁ ବିଶେଷ ଅସୁବିଧା ହେବନି। ପୂର୍ବରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ହରମନପ୍ରୀତ କୌର ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶତକ ହାସଲ କରି ବିଶ୍ୱ ରେକର୍ଡ କରିଥିଲେ ହରମନପ୍ରୀତ କୌର। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମିଥାଲିଙ୍କ ରାଜ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ନ୍ୟୁଜିଲାଣ୍ଡ ଏ ସହିତ 4 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ ଏ। ଆସନ୍ତା ଶୁକ୍ରବାରରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ଭାରତୀୟ ଏ ଦଳ ଘୋଷଣା ହୋଇଛି। ରୋହିତ ଶର୍ମା ଏବଂ ଅଧିନାୟକ ବିରାଟ କୋହଲିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଭାରତୀୟ ଏ ଦଳର ଅଧିନାୟକ ଭାବେ ଆଜିଙ୍କ୍ୟା ରାହାଣେଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହିତ ମୁରଲୀ ବିଜୟ, ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ ଏବଂ ହନୁମାନ ବିହାରୀ ଦଳରେ ସ୍ଥାନ ପାଇଛନ୍ତି। ଆସନ୍ତା 21 ତାରିଖରୁ ଅଷ୍ଟ୍ରେଲିଆ ସହ ସିରିଜ୍ ଆରମ୍ଭ ହେଉଥିବାରୁ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କୁ ଆଗୁଆ ନ୍ୟୁଜିଲାଣ୍ଡ ପଠାଇଛି ବିସିସିଆଇ। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 4ଟି ଟେଷ୍ଟ ଏବଂ 3ଟି ଲେଖାଏଁ ଟି20 ଓ ଦିନିକିଆ ମ୍ୟାଚ୍ ଖେଳିବ। ଏହି ସିରିଜ୍ ଭାରତୀୟ ଦଳ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ ହୋଇଥିବାରୁ ଆଗୁଆ କିଛି ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ପଠାଯାଇଛି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେଉଥିବା ରୋହିତ ଶର୍ମାଙ୍କୁ ପ୍ରଶଂସା କରିଛନ୍ତି ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ରେ କ୍ଲିନ୍ ସୁଇପ୍ କରିବା ପରେ ରୋହିତଙ୍କ କ୍ୟାପ୍ଟେନସିପ୍କୁ ସେ ପ୍ରଶଂସା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳ ସର୍ଟ ଫର୍ମରେ ବେଶ୍ ଶକ୍ତିଶାଳୀ ରହିଛନ୍ତି, କିନ୍ତୁ ରୋହିତ ଶର୍ମା ଜଣେ ପରିପକ୍ୱ ଅଧିନାୟକ ଭଳି ଦଳର ନେତୃତ୍ୱ ନେଇ ସିରିଜ୍ ବିଜୟୀ କରାଇଥିଲେ ବୋଲି କହିଛନ୍ତି ଲକ୍ଷ୍ମଣ। ବିଶେଷ ଭାବେ କୁଲଦୀପ ଯାଦବଙ୍କୁ ଯେଭଳି ବ୍ୟବହାର କରିଛନ୍ତି ତାହା ବେଶ୍ ପ୍ରଶଂସନୀୟ। ପୁଣି ଥରେ ବିଶ୍ୱ କ୍ରିକେଟରେ ନିଜ ଦବଦବା ଜାହିର କରିଲେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ଆଇସିସିର ସଦ୍ୟତମ ତାଲିକାରେ ବିରାଟଙ୍କୁ ଏହି ସଫଳତା ମିଳିଛି। ଦିନିକିଆ ତାଲିକାରେ ବିରାଟ 899 ପଏଣ୍ଟ ସହିତ ତାଲିକାର ଟପ୍ରେ ରହିଛନ୍ତି। ଲଗାତାର ଭାବେ ଦିନିକିଆରେ ଭଲ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ହାସଲ କରିଆସୁଛନ୍ତି। ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରୋହିତଙ୍କ ଯୋଡ଼ି ଶିଖର ଧାୱନ ଟପ୍ 10ରେ ନିଜର ସ୍ଥାନ ପକ୍କା କରିଛନ୍ତି। ସେ ତାଲିକାର ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସେପଟେ ମହେନ୍ଦ୍ର ସିଂ ଧୋନି ଆଇସିସିର ନୂଆ ତାଲିକାରେ 20ତମ ସ୍ଥାନରେ ରହିଛନ୍ତି। ସେଭଳି ବୋଲରଙ୍କ ତାଲିକାରେ ଜସପ୍ରୀତ ବୁମରା 841 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ସ୍ଥିତି ମଜବୁତ କରିଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି କୁଲଦୀପ ଯାଦବ। ଯୁଜବେନ୍ଦ୍ର ଚହଲ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଆଫଗାନିସ୍ତାନର ରସିଦ ଖାନ 353 ପଏଣ୍ଟ ସହିତ ବିଶ୍ୱର ଟପ୍ ଅଲରାଉଣ୍ଡର ଭାବେ ସ୍ଥାନ ପକ୍କା କରିଛନ୍ତି। ଟିମ୍ ରାଙ୍କିଙ୍ଗରେ 121 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଇଂଲଣ୍ଡ 126 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଛି। ଚର୍ଚ୍ଚାରେ ବଲିଉଡ୍ ସେଲିବ୍ରିଟି ଦୀପିକା ଓ ରଣବୀର ବାହାଘର। ଗତକାଲିଠାରୁ ଦୁଇ ଷ୍ଟାରଙ୍କ ବାହାଘର ଉତ୍ସବ ଆରମ୍ଭ ହୋଇଛି। ଇଟାଲୀର ପ୍ରସିଦ୍ଧ କୋମୋ ହ୍ରଦରେ ଥିବା ଭିଲ୍ଲା ଡେଲ୍ ବାଲବିଆନେଲୋରେ ଦୁଇ ଜଣଙ୍କ ବିବାହ ହେଉଛି। ଏପରିକି ଭିଲ୍ଲା ଡେଲ୍ ବାଲବିଆନେଲୋରେ ସମ୍ପର୍କୀୟଙ୍କ ଭିଡ଼ ଜମିଲାଣି। ଗତକାଲି ସଙ୍ଗୀତ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ବଲିଉଡ୍ ସିଙ୍ଗର ହର୍ଷଦୀପ କୌର ସଙ୍ଗୀତ ପରିବେଷଣ କରିଛନ୍ତି। ସଙ୍ଗୀତ କାର୍ଯ୍ୟକ୍ରମରେ ହର୍ଷଦୀପ ତାଙ୍କର ହିଟ୍ ଗୀତଗୁଡ଼ିକ ଗାଇଥିବା ଜଣାପଡ଼ିଛି। କବୀରା, ଦିଲବରୋ, ମନମର୍ଜିଆ ଭଳି ହିଟ୍ ଗୀତ ଗାଇଥିଲେ ହର୍ଷଦୀପ। କେବଳ ଏତିକି ନୁହେଁ, ବଲିଉଡ୍ର ଏହି ଲଭ୍ ବାର୍ଡଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବଲିଉଡ୍ର ଅନେକ ସେଲିବ୍ରିଟି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନାମୀ ଗେଷ୍ଟଙ୍କ ପାଇଁ ଏକ ରିସୋର୍ଟ ବୁକ୍ କରାଯାଇଛି। ପ୍ରାୟ 26,000 ବର୍ଗ ମିଟର ପରିମିତ ଏହି ଅଞ୍ଚଳରେ ଥିବା ଏହି ରିସୋର୍ଟରେ 75ଟି ଲକ୍ଜରୀ ରୁମ୍ ରହିଛି। ପ୍ରତି ରୁମ୍ ପାଇଁ ଦିନକୁ ଭଡ଼ା ହେଉଛି ପ୍ରାୟ 33,000 ଟଙ୍କା। ଆଉ ଯଦି ଷ୍ଟାର କପଲ 7 ଦିନ ପାଇଁ ଭଡ଼ାରେ ନିଅନ୍ତି, ଏଥିପାଇଁ ସେମାନଙ୍କୁ ପ୍ରାୟ 1,73,25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିବାହ ଉତ୍ସବକୁ ସ୍ମରଣୀୟ କରିବାକୁ ରଣବୀର ଓ ତାଙ୍କର 14 ଜଣ ସମ୍ପର୍କୀୟ ଓ ବନ୍ଧୁଙ୍କ ସହିତ ଏହି ରିସୋର୍ଟରେ ସି ପ୍ଲେନ୍ରେ ଅବତରଣ କରିବେ। ଆଉ ଏଥିପାଇଁ ରିସୋର୍ଟକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। କେବଳ ଏତିକି ନୁହେଁ, ଅତିଥିମାନଙ୍କ ପାଇଁ ସୁଇଜରଲ୍ୟାଣ୍ଡରୁ ରୋଷେଇଆ ମଗାଯାଇଛି। ଆଜି ଏବଂ ଆସନ୍ତାକାଲି ହେବ ଗ୍ରାଣ୍ଡ ୱେଡିଂ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଲଭ୍ ବାର୍ଡଙ୍କୁ ଦେଖିବାକୁ ମିଳିଥିଲା ମୁମ୍ବାଇ ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ହାତରେ ହାତ ଦେଇ ସେମାନେ ଇଟାଲୀ ଅଭିମୁଖେ ବାହାରିଥିଲେ। ଇଟାଲୀରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ ହେବ। ଉଭୟ କୋଙ୍କଣୀ ଓ ସିନ୍ଧି ଢଙ୍ଗରେ ବିବାହ କରିବେ ଯୋଡ଼ି। ଏହାପରେ ମୁମ୍ବାଇରେ ଗ୍ରାଣ୍ଡ ରିସେପସନ୍ ହେବ। କିନ୍ତୁ ତା ପୂର୍ବରୁ କିଛି ଦିନ ପାଇଁ ସେମାନେ ହନିମୁନରେ ଯିବେ।
ସେପଟେ ଦୀପିକା ଏବଂ ରଣବୀରଙ୍କ ବିବାହକୁ ନେଇ ସେମାନଙ୍କ ଫ୍ୟାନ୍ ମଧ୍ୟ ବେଶ୍ ଉତ୍ସାହିତ। ପଞ୍ଜାବ ଅମୃତସରରେ ରହୁଥିବା ଜଗଜିତ ସିଂ ରୁବାଲ ଦୀପିକା ଏବଂ ରଣବୀରଙ୍କ ସୁନ୍ଦର ପେଣ୍ଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
दीपिका पादुकोण और रणवीर सिंह की शादी होने जा रही है इटली में और मैं एज ए इनको गिफ्ट करना चाहता हूँ ये। सर 10 दिन का समय लगा इस पेंटिंग को रेडी करते हुए। ऑयल पेंटिंग है, पहले हम स्केच ड्रॉ करते हैं, फिर कलर के साथ इसको पूरा फाइनल करते हैं।
ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ରିଲିଜ୍ ହେବ ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ମିଶନ ମଙ୍ଗଲ। ଗୋଲ୍ଡ ପରେ ଅକ୍ଷୟଙ୍କ ଆଉ ଏକ ଫିଲ୍ମ ସ୍ୱାଧୀନତା ଦିବସରେ ରିଲିଜ୍ ହେବାକୁ ଯାଉଛି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଗୋଲ୍ଡ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ତେଣୁ ପୁଣି ଥରେ ଆଉ ଏକ ଫିଲ୍ମ ରିଲିଜ୍ କରିବା ପାଇଁ ଯାଉଛନ୍ତି ଅକ୍ଷୟ। ମଙ୍ଗଲ ୱାନ୍କୁ ନେଇ ନିର୍ମିତ ହେଉଛି ମିଶନ ମଙ୍ଗଳ। ଫିଲ୍ମରେ ଅକ୍ଷୟ କୁମାରଙ୍କ ସହିତ ନଜର ଆସିବେ ଶର୍ମନ ଯୋଶୀ ଏବଂ ସୋନାକ୍ଷୀ ସିହ୍ନା। ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ, ମୁମ୍ବାଇ ଏବଂ ନେପାଳ ଆଦି ସ୍ଥାନରେ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି।
ଅବକାରୀ ସ୍କ୍ୱାଡ୍ ଉପରେ ଆକ୍ରମଣ କରି ଅଭିଯୁକ୍ତକୁ ଛଡ଼ାଇ ନେଲେ ଲୋକେ। ଏ ଘଟଣା ଘଟିଛି ବାଲେଶ୍ୱର ରୂପସା ମିରିଗିମୁଣ୍ଡୁ ଛକରେ। ଅବକାରୀ ସ୍କ୍ୱାଡ୍ କର୍ମଚାରୀଙ୍କୁ ଲୋକ ମାଡ଼ ମାରି ଅଭିଯୁକ୍ତକୁ ଛଡ଼ାଇ ନେଇଛନ୍ତି। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଚୋରା ମଦ କାରବାରକୁ ନେଇ ସଦର ଅବକାରୀ ସ୍କ୍ୱାଡ୍ ରୂପସା ଅଞ୍ଚଳରେ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ମଦ ଜବତ ସହ 2 ଜଣଙ୍କୁ ଗିରଫ କରି ଫେରୁଥିବା ବେଳେ ସେମାନଙ୍କ ଉପରେ 10ରୁ 12 ଜଣ ଲୋକ ଆକ୍ରମଣ କରିଥିବା ସୂଚନା ମିଳିଛି। ସ୍କ୍ୱାଡ୍ର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି।
ମିରିଗିମୁଣ୍ଡି ଗାଁ ଉପରେ ମୁଁ ଅତର୍କିତ ରେଡ୍ କରି ଦୁଇ ଜଣ ଆସାମୀକି ଧରି ମଦ ସହ ଆସାମୀ ଧରି ଆସୁଥିବା ସମୟରେ କେତେକ ଆଣ୍ଟି ସୋସିଆଲ ମଦ ମାଫିଆ, ଯେଉଁମାନେ କି ରୂପସା ଅଞ୍ଚଳରେ ସରକାରୀ ମଦ ବିକ୍ରୟ କରିବାକୁ ପ୍ରଶ୍ରୟ ନ ଦେଇକି ତାଙ୍କର ଚୋରା ମଦ ବିକ୍ରି କରିବାକୁ ସୁଯୋଗ ଦେଉଛନ୍ତି, ସେମାନେ ଆମେ ଆସିବା ସମୟରେ ରୂପସାର ପଶିପଦାର ମାଛ ମାର୍କେଟଠାରେ ଆମ ଗାଡ଼ିକି ଅଟକେଇକିରି ଆମର ଷ୍ଟାଫ୍ ଗାଡ଼ି ଭଙ୍ଗାରୁଜା କରିକି ସେଥିରୁ ଦୁଇ ଜଣ ଆସାମୀକି ଛଡ଼େଇ ଆଣିଲୁ।
ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀରୁ 60 ଲକ୍ଷ ଲୁଟ୍ ମାମଲାରେ ଆରମ୍ଭ ହୋଇଛି ଖୋଲତାଡ଼। ବେଗୁନିଆ ବୈଦେଶ୍ୱର ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବେଗୁନିଆ ପୋଲିସ, ଯେଉଁଥିରେ ଲୁଟ୍ ସମୟର ଗାଡ଼ିର ଡ୍ରାଇଭର ବି ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଡ୍ରାଇଭରଙ୍କ ଜଣେ ସମ୍ପର୍କୀୟ ଘର ପଛପଟୁ ମିଳିଛି ଲୁଟ୍ ହୋଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍। ତେବେ ଏଥିରେ କେତେ ଟଙ୍କା ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଆଜି ବେଗୁନିଆ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ 60 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀ ନିକଟରେ ଏକ କାରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ଦୁଇଟି ବାଇକ୍ରେ ଆସି 4 ଜଣ ମରଣାସ୍ତ୍ର ଦେଖାଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବୁଗୁଡ଼ାରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣା। ଓକିଲଙ୍କୁ ଥାନାଧିକାରୀ ମାଡ଼ ମାରିବା ଘଟଣାରେ ଭିଡିଓ ସାମ୍ନାକୁ ଆସିଛି। ଥାନାର କିଛି କର୍ମଚାରୀ ଓକିଲଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି ଏ ଭିଡିଓରେ। କେବଳ ଏତିକି ନୁହେଁ, ଖୋଦ୍ ଥାନାଧିକାରୀ ଓକିଲଙ୍କୁ ଧମକ ଦେଉଥିବା ଭିଡିଓରେ ରହିଛି। ଗତକାଲି ବୁଗୁଡ଼ା ଥାନା ଭିତରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନାଧିକାରୀ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ। ଏକ ବିବାଦୀୟ ରାସ୍ତାକୁ ନେଇ ଆଲୋଚନାକୁ ଯାଇଥିବା ବେଳେ ଓକିଲକୁ ନିର୍ଦ୍ଧୁମ ପୋଲିସ ପିଟିଥିବା ସେ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦ କରି ଆଜି ଓକିଲ ସଂଘ ପକ୍ଷରୁ ଭଞ୍ଜନଗର ଓ ବୁଗୁଡ଼ା କୋର୍ଟ ବର୍ଜନ କରାଯିବ। ଏହା ସହ ଆଜି ଅପରାହ୍ନରେ ଗଞ୍ଜାମ ଓକିଲ ସଂଘର ବୈଠକ ହେବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ସ୍ଥିର କରାଯିବ। ଭୁବନେଶ୍ୱରରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଚତୁର୍ଥ ଦିନ। ଆଜି ମହିଳା ଔଦ୍ୟୋଗିକ ପ୍ଲେନେରୀ ସେସନ୍ ହେବ। ଏହାପରେ ଇଲେକ୍ଟ୍ରୋନିକ୍ସ ଓ IT, କୃଷି ବିପଣନ, କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ, ଏକାଡେମୀ ମିଟ୍ ପ୍ଲେନେରୀ ସେସନ୍ ଚାଲିବ। ତାଛଡ଼ା ରାଜ୍ୟରେ ମହିଳା ଔଦ୍ୟୋଗିକ ଥିମ୍ରେ ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସ, ମାର୍କେଟିଂ ଉପରେ ଅଧିବେଶନ ରହିଛି। ଏହାଛଡ଼ା ଆଜି 36 ଘଣ୍ଟିଆ ସ୍ମାର୍ଟ ଓଡ଼ିଶା ହ୍ୟାକାଥନ ଆୟୋଜିତ ହେବ। ଗତକାଲି ସ୍ୱାସ୍ଥ୍ୟସେବା, ବୟନ ଓ ପୋଷାକ ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, କେମିକାଲ ଓ ପେଟ୍ରୋକେମିକାଲ, ଷ୍ଟାର୍ଟଅପ୍ ଓ କୃଷି ଉଦ୍ୟୋଗ ଭଳି କ୍ଷେତ୍ରରେ ଆଲୋଚନା ହୋଇଥିଲା। ପୁରୀ ଶ୍ରୀମନ୍ଦିରରେ ଠେଲାପେଲା, ଏହାଫଳରେ ବ୍ୟାରିକେଡ୍ ପଡ଼ିଯିବାରୁ ଜଣେ ହବିଶାଳୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଯିବାରୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ହବିଶାଳୀଙ୍କ ନାଁ ବିଳାସିନୀ ବେହେରା। ତାଙ୍କ ଘର ମାର୍କଣ୍ଡପୁର ବାଲିତୁଠ ଅଞ୍ଚଳରେ। ସେ ନରେନ୍ଦ୍ରକୋଣ ଅଞ୍ଚଳରେ ରହି କାର୍ତ୍ତିକ ବ୍ରତ କରୁଥିଲେ। ଆଜି ମଙ୍ଗଳ ଆଳତୀ ସମୟରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଠେଲାପେଲା ହୋଇଥିଲା। ଆହତଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବ ବୋଲି ରେଡ୍କ୍ରସ୍ ପକ୍ଷରୁ କୁହାଯାଇଛି। ତା ସହିତ ଜିଲ୍ଲାପାଳ କହିଛନ୍ତି, ଭବିଷ୍ୟତରେ ଯେଭଳି ଏଭଳି ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଦୃଷ୍ଟି ଦିଆଯିବ।
ଗେଟ୍ ଖୋଲା ହେଲା, ଦର୍ଶନ ପାଇଁ ଲୋକ ଛଡ଼ା ହେଲା। ଆମେ ଆଗରେ ଥିଲୁ, ସବା ଆଗରେ ଆମେ ଯାଇଥିଲୁ। ସେ ସାଇଡ଼କି ରହିଗଲୁ ଗହଳି ହେଲା ବୋଲି। ଇଆଡ଼ୁ ଗେଟ୍ ବନ୍ଦ କରିବା ବଦଳରେ ଲୋକ ଛାଡ଼ିଦେଲେ। ଲୋକ ଛାଡ଼ିଦେଲା ବେଳେ ଲୋକ ପଡ଼ିଗଲା ପରେ ଯେଉଁ ଲୁହା ବାରିକେଡ଼ ଥିଲା ତା ଗୋଡ଼ରେ ପଡ଼ିଗଲା, ତାପରେ ଲୋକ ଚଢ଼ିଗଲେ।
ଖୋର୍ଦ୍ଧା ଟାଙ୍ଗି ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଛି ମିନି ଟ୍ରକ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ଚାନ୍ଦପୁରଠାରେ ଏହି ଦୁର୍ଘଟଣା ହୋଇଛି।
ବାସୁଦେବପୁର କୁଆମରା ଛକରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ କୁଆମାରା ଛକରେ ଧାମରାରୁ କଟକ ଆସୁଥିବା ଜୁଗୁନ ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ବାଲେଶ୍ୱର ନୀଳଗିରିରେ ପୁଣି ହାତୀପଲଙ୍କ ଆତଙ୍କ। ଝାଡ଼ଖଣ୍ଡରୁ 40ରୁ ଅଧିକ ହାତୀ ନୀଳଗିରି ଅଞ୍ଚଳରେ ପଶି ଆସିଛନ୍ତି। ଗୋପାଳପୁର ଅଞ୍ଚଳର ବହୁ ସଂଖ୍ୟାରେ ଫସଲ ନଷ୍ଟ କରିଛନ୍ତି ହାତୀ। ଚାଷ ଜମି ଦେଇ ହାତୀ ଚଳପ୍ରଚଳ କରୁଥିବାରୁ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି। ସେଭଳି ହାତୀପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପୁଣି ଆଜି ସକାଳୁ ସକାଳୁ 40ରୁ ଉର୍ଦ୍ଧ୍ୱ ହାତୀ ପଶିଲେଣି। ତା ଭିତରୁ 4ଟା ଦନ୍ତା ହାତୀ ଅଛନ୍ତି, ଛୁଆ ବି 4-5ଟି ଅଛନ୍ତି। ହେଲା ପରେ ଆମର ଏଠି ପ୍ରାୟ ଆତଙ୍କ ସୃଷ୍ଟି ହୁଏ, କାହିଁକିନା ଘର ଦ୍ୱାର ଭାଙ୍ଗି ନଷ୍ଟ କରିଦିଅନ୍ତି। ଆଉ ତେଣୁ ସେଇଥିପାଇଁ ଆମକୁ ରାତି ସାରା ଜଗିବାକୁ ପଡ଼େ। ରାତିରେ ନିହାତି ଭୟ ଲାଗିବ, ହାତୀ ଯେହେତୁ 40ରୁ ଉର୍ଦ୍ଧ୍ୱ ଆସିଛନ୍ତି।
ରାତି 2ଟା ବେଳେ ସେମାନେ କାଠପାଳ ପାଖରେ ପହଞ୍ଚିଥିଲେ। ତାପରେ ଏଇଠି କ୍ରସ୍ କଲେ ଭୋର ଭୋର ସକାଳେ ସକାଳେ, ଆଉ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ସେଇଠି ଥିଲା। ଆଜି ଦିନ ବେଳେ ଗଣା ହେବ କେତେ ଅଛନ୍ତି, କେତେ ଛୁଆ ଅଛନ୍ତି। ଏଇଟା ସେଇ ଟିମ୍ କି ଅଲଗା ଟିମ୍, ଆମେ ଆଜି ଦେଖିଲା ପରେ କହିପାରିବା ଯେ ପୁରୁଣା ଟିମ୍ର ଆମର ମନିଟରିଂ ଅଛି ଯେ କେତେ ହର୍ଡ଼ ସାଇଜ୍ ଥିଲା।
ନୂଆପଡ଼ା ଖଡ଼ିଆଳ ରୋଡ ରେଳ ଷ୍ଟେସନ ଉଦ୍ଧାର ହେଲେ 22 ଜଣ ଦାଦନ ଶ୍ରମିକ। ଏହି ସମସ୍ତ ଶ୍ରମିକଙ୍କୁ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 10 ଜଣ ପୁରୁଷ, 6 ଶିଶୁ ଏବଂ ମହିଳା ଅଛନ୍ତି। ଏହି ସମସ୍ତେ ବଲାଙ୍ଗୀର ଜିଲ୍ଲା ଚନୁଟମାଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ 2 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟପାଳ ଗଣେଶୀ ଲାଲଙ୍କ ନବରଙ୍ଗପୁର ଗସ୍ତ ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଦଳେଗୁଡ଼ା ପଞ୍ଚାୟତରେ ଏବେ ପାଣି ସମସ୍ୟା ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ରାଜ୍ୟପାଳଙ୍କୁ ଜଣାଇଥିଲେ। 15 ଦିନରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଇଥିଲେ।
ପାଣି ନାହିଁ, ବୋରବଲ ନାହିଁ। ଆରେ ଆମର ଏଠିକି ଗାଁକେ ଚାରିଟା ନଳ ଲେଖା ଅଛି, ଆର୍ ନଳ ନାହିଁ, ନଳ ନାହିଁ, ବନ୍ଦ ନାହିଁ। ଗାଈ ଗୋରୁ କାତେ ପାଣି ଅସୁବିଧା, ମାନେ ଲୋକ କାତେ ଅସୁବିଧା, ଖାଇବା କେମିତି ଅସୁବିଧା, ଗାଧା ଫାଦା କରିବା କାତେ ଅସୁବିଧା।
ଭୁବନେଶ୍ୱରରେ ଫ୍ୟାସନ ଶୋ। ବିଭୁ ମହାପାତ୍ରଙ୍କ ବିଭିନ୍ନ ଡିଜାଇନର ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଲେ ମଡେଲମାନେ। ସେମାନଙ୍କ ଜଲୱାରେ ରଙ୍ଗୀନ ହେଲା ମେକ୍ ଇନ୍ ଓଡ଼ିଶାର ମଞ୍ଚ। ଗାଉନଠାରୁ ଆରମ୍ଭ କରି ଶାଢ଼ୀ ଭଳି ଡିଜାଇନର ବିଭିନ୍ନ ପୋଷାକ ଦେଖିବାକୁ ମିଳିଥିଲା ଏହି ଫ୍ୟାସନ ଶୋରେ। ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ହୋଇଥିଲେ ଶୋ ଷ୍ଟପର। ପାଖାପାଖି 50 ମଡେଲ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଫଲ୍ ୱିଣ୍ଟର କଲେକ୍ସନକୁ ପ୍ରଦର୍ଶନ କରାଯାଇଥିଲା। ଦେଶବ୍ୟାପୀ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଛଟ୍ ପର୍ବ। ଉତ୍ତର ଭାରତରେ ଏହା ମୁଖ୍ୟ ପର୍ବ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ନିଷ୍ଠାର ସହିତ ପାଳନ କରିଛନ୍ତି ଉତ୍ତର ଭାରତୀୟ। ସମ୍ବଲପୁର, ରାଉରକେଲା ସହିତ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥିଲା। ଆଜି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହିତ ଶେଷ ହୋଇଛି ଛଟ୍ ପର୍ବ। ପରିବାରରେ ସୁଖ ଶାନ୍ତି କାମନା କରି ପୂଜାର୍ଚ୍ଚନା ପରେ ବିଭିନ୍ନ ଜଳାଶୟ ନିକଟରେ ଆଜି ଉଦିତ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିଛନ୍ତି ବ୍ରତଧାରୀମାନେ। ଆଜି ନଭେମ୍ବର 14 ଅର୍ଥାତ୍ ଶିଶୁ ଦିବସ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଆଜି ଦିଲ୍ଲୀସ୍ଥିତ ଶାନ୍ତି ଭବନରେ ଜବାହରଲାଲ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସମେତ ଅନ୍ୟ କଂଗ୍ରେସ ନେତାମାନେ। ଆଜିଠାରୁ ଭୁବନେଶ୍ୱର ରେଲବାଇ ଅଡିଟୋରିୟମରେ ଆରମ୍ଭ ହେବ 17ତମ ଅଞ୍ଜଳି ଶିଶୁ ଏବଂ ଯୁବ ମହୋତ୍ସବ। ସାମାଜିକ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଓଡ଼ିଶା ସହିତ 9ଟି ରାଜ୍ୟର ପ୍ରାୟ 3500 ପିଲା ଯୋଗଦେବେ। ଏହି ଉତ୍ସବର ଥିମ୍ ସଶକ୍ତ ରହିଥିବା ବେଳେ ଭିନ୍ନକ୍ଷମମାନଙ୍କ ଜୀବନ ଜୀବିକା, ନିଯୁକ୍ତି ଓ ଦକ୍ଷତା ବିକାଶକୁ ନେଇ ସେମିନାର ଅନୁଷ୍ଠିତ ହେବ।
17 ଅଞ୍ଜଳିକୁ ଆମେ ରିକ୍ରିଶ୍ଚନ କରିଛୁ ଏବଂ ତା ନାଁ ଦେଇଛୁ Anjali Children and Youth Festival, କାହିଁକି ନା ଆସନ୍ତା ବର୍ଷ 2019ରେ ଅଞ୍ଜଳିକୁ 18 ବର୍ଷ ପୂରିବ, ଅଞ୍ଜଳି ଗୋଟିଏ ଆଡଲ୍ଟ ହେଇଯିବ।
ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ଭୁବନେଶ୍ୱର ଫିଲ୍ମ ସୋସାଇଟି ପକ୍ଷରୁ ଶିଶୁ ଚଳଚ୍ଚିତ୍ର ଉତ୍ସବ, ଭିନ୍ନକ୍ଷମ ପିଲାଙ୍କୁ ନେଇ ବିଶିଷ୍ଟ ବଂଶୀବାଦକ ଅଭିରାମ ନନ୍ଦଙ୍କ ମ୍ୟୁଜିକ୍ ଶୋ, ଦିଲ୍ଲୀର we are one ପକ୍ଷରୁ ହ୍ୱିଲ୍ ଚେୟାର ନୃତ୍ୟ, ମ୍ୟାଜିକ୍ ଶୋ ପ୍ରଭୃତି ପ୍ରଦର୍ଶିତ ହେବ। ଭିନ୍ନକ୍ଷମ ପିଲାମାନଙ୍କୁ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି ସ୍ୱାଭିମାନ। ଏନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 130 ଜଣ ଭିନ୍ନକ୍ଷମ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଅଡିସନ ମୁଁ ବି ହେବି ସେଲିବ୍ରିଟି। ଏହି ଅଡିସନର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଆଗାମୀ ଚଳଚ୍ଚିତ୍ରରେ ଅଭିନୟ ସୁଯୋଗ ଦେବେ ବୋଲି କହିଛନ୍ତି ସିନେ ତାରକା ସବ୍ୟସାଚୀ ମିଶ୍ର।
ଇଏ।
ପ୍ରଥମ ସୁଯୋଗ ନେକ୍ସଟ ଫିଲ୍ମରେ। ଆଉ ଏଇ କନେକ୍ଟଟାର ରିଜନ୍ ବି ମୋର ଯେଉଁ ଆଗାମୀ ସିନେମା ଅଛି, ସେଇଥିରେ ମୁଁ ଗୋଟେ ଭିନ୍ନକ୍ଷମ ଚରିତ୍ର କରୁଛି। ଆଉ ତାକୁ ଆଉ ତା ସହିତ ସିଏ ଯେଉଁମାନଙ୍କୁ ଦେଖିକି ମୋଟିଭେଟ୍ ହେଉଛି, ସିଏ ହେଉଛନ୍ତି ମୋର ଆଜି ଯେଉଁ ଅଡ଼ିସନରେ ବାହାରିବା ପିଲାମାନେ।